ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଅତାବିରା ଏନ୍ଏସି ନିର୍ବାଚନ ପାଇଁ ଆଜି ହୋଇଛି ଭୋଟ ଗ୍ରହଣ। ଗୁପ୍ତା ଡିଷ୍ଟ୍ରିବ୍ୟୁଟରରେ କାମ କରୁଥିବା ଯୁବକର ସନ୍ଦେହଜନକ ମୃତ୍ୟୁ। ରାସ୍ତା ତଳକୁ ଧସିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ନିର୍ବାଚନ ପାଇଁ ଆଜି ହେଉଛି ମତଦାନ। ଏଥିପାଇଁ ଗତକାଲିଠାରୁ ପୋଲିଂ ପାର୍ଟି ବୁଥମାନଙ୍କୁ ପହଞ୍ଚି ସାରିଥିବା ବେଳେ ଆଜି ସକାଳ 8ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏଁ ଚାଲିବ। ଏନେଇ ବିଭିନ୍ନ ବୁଥଗୁଡ଼ିକରେ ଭୋଟରମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଅତାବିରାର ସମସ୍ତ 12ଟି ୱାର୍ଡ ପାଇଁ 16ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ 7ଟି ସମ୍ବେଦନଶୀଳ ଏବଂ 3ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଏହି ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି ଅତାବିରା ବାଳିକା ହାଇସ୍କୁଲର 2 ନମ୍ବର ବୁଥକୁ ପିଙ୍କ ବୁଥ୍ କରାଯାଇଛି। ନିର୍ବାଚନୀ କାର୍ଯ୍ୟରେ ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, 4 ଜଣ ପୋଲିଂ ଅଫିସର ଓ ଜଣେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଅତାବିରା ଗ୍ରାମ ପଞ୍ଚାୟତ ଓ ଲାଦରପାଲି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ଅତାବିରା ଏନ୍ଏସିକୁ 12ଟି ୱାର୍ଡରେ ବିଭକ୍ତ କରାଯାଇଛି। ଏନ୍ଏସି ଗଠନ ହେବା ପରେ ଏହା ତୃତୀୟ ନିର୍ବାଚନ। ଏଥର ଭୋଟର ସଂଖ୍ୟା ରହିଛି 13,520। ତନ୍ମଧ୍ୟରୁ 6,743 ଜଣ ପୁରୁଷ ଭୋଟର ଥିବାବେଳେ 6,777 ଜଣ ମହିଳା ଭୋଟର ରହିଛନ୍ତି। ଅର୍ଥାତ୍ ପୁରୁଷଙ୍କ ଅପେକ୍ଷା ମହିଳା ଭୋଟର ଅଧିକ ଥିବାରୁ ନିର୍ବାଚନରେ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଅତାବିରା ଏନ୍ଏସି ଗଠନ ହେବା ପରେ 2013ରେ ପ୍ରଥମ ନିର୍ବାଚନ ହୋଇଥିଲା। ଏଥିରେ କଂଗ୍ରେସ 6, ବିଜେଡି 6 ୱାର୍ଡରେ ବିଜୟ ଲାଭ କରି କଂଗ୍ରେସ ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା। ସେହିପରି 2018 ଦ୍ୱିତୀୟ ନିର୍ବାଚନରେ ସମୁଦାୟ 12ଗୋଟି ୱାର୍ଡରେ ବିଜେଡି ବିଜୟ ହାସଲ କରିଥିଲା। ତେବେ ଆଗକୁ ସାଧାରଣ ନିର୍ବାଚନ ହେବାକୁ ଥିବାରୁ ଏହି ଏନ୍ଏସି ନିର୍ବାଚନ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଆତ୍ମସମ୍ମାନର ବିଷୟ ହୋଇଥିବା ବେଳେ ଜନସାଧାରଣଙ୍କ ମତଦାନ କାହା ସପକ୍ଷରେ ଯିବ ତାହା ସମୟ ହିଁ କହିବ।
ଆଜି ଆମର ଅତାବିରା ଏନ୍ଏସିର ଭୋଟ ଗ୍ରହଣ ଚାଲିଛି। ମକ୍ ପୋଲ୍ ଶାନ୍ତି ଶୃଙ୍ଖଳା ସହ ଷ୍ଟାର୍ଟ ହେଇକି ଆମର 8ଟାରେ ସବୁ ବୁଥର ଭୋଟିଂ ଷ୍ଟାର୍ଟ ହେଇଗଲାଣି ଏବଂ ଭୋଟରମାନେ ମଧ୍ୟ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଉତ୍ସାହ ସହିତ ଅଛନ୍ତି। ବ୍ୟାପକ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ବୁଥରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡେପ୍ଲୟ କରାହେଇଛି ଏବଂ ପ୍ରତ୍ୟେକ ବୁଥରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଇନ୍ସପେକ୍ଟର ରାଙ୍କର ଜଣେ ଜଣେ ପୋଲିସ ପ୍ରଶାସନ କରାଯାଉଛି ଏବଂ ସବୁ ଜାଗାରେ ଭଲେଣ୍ଟିୟର୍ସ ଦିଆହେଇଛି, ପିଙ୍କ ବୁଥ୍ କରାହେଇଛି, ମଡେଲ ବୁଥ୍ କରାହେଇଛି ଏବଂ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳାର ଆମର ସବୁ ଭୋଟର ଭାଇମାନେ ସବୁ ତାଙ୍କର ମତ ସାବ୍ୟସ୍ତ କରିବେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିମାପଡ଼ାସ୍ଥିତ ଗୁପ୍ତା ଡିଷ୍ଟ୍ରିବ୍ୟୁଟର କର୍ମଚାରୀ ଶିବ ପ୍ରସାଦ ଭୋଇ ନାମକ ଯୁବକଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ନିମାପଡ଼ା ଗୁପ୍ତା ଡିଷ୍ଟ୍ରିବ୍ୟୁଟର କାର୍ଯ୍ୟ କରୁଥିବା ମଟେଇପୁର ପଞ୍ଚାୟତର ସାତପୁରୀ ଅଞ୍ଚଳର ଶିବ ପ୍ରସାଦ ଭୋଇ ଆଜିକୁ ଏକ ବର୍ଷ ହେବ ସେଠାରେ କାର୍ଯ୍ୟ କରି ଆସୁଥିଲେ। ତେବେ ବିଳମ୍ବିତ ରାତି 10:30 ସମୟରେ ଗୁପ୍ତା ଡିଷ୍ଟ୍ରିବ୍ୟୁଟର ସୋରୁମର 2 ନମ୍ବର ଫ୍ଲୋରରେ ଥିବା ଷ୍ଟୋରରୁମ୍ ଭିତରେ ଶିବପ୍ରସାଦଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ମୃତ ଶରୀର ତଳେ ରକ୍ତ ଛିଟା ପଡ଼ିଥିବା ଏବଂ ଶିବପ୍ରସାଦଙ୍କ ପାଟି ନାକରୁ ରକ୍ତ ବାହାରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ ମଟେଇପୁର ପଞ୍ଚାୟତର ଉତ୍ତ୍ୟକ୍ତ ଲୋକ ସୋରୁମ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଉତ୍ତେଜନାମୂଳକ ପରିସ୍ଥିତିକୁ ଆୟତ୍ତ କରିବା ନିମନ୍ତେ ସଙ୍ଗେ ସଙ୍ଗେ ପୋଲିସ ଫୋର୍ସ ମୁତୟନ ହେବା ସହିତ ନିମାପଡ଼ା ଥାନା ଅଧିକାରୀ ଶଙ୍କର୍ଷଣ ଦଲାଇ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ନିମାପଡ଼ା ଉପଖଣ୍ଡ ଅଧିକାରୀ ଦେବାଶିଷ ମିଶ୍ର, ଗୋପ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ପହଞ୍ଚିଥିଲେ। ଗୁପ୍ତା ଡିଷ୍ଟ୍ରିବ୍ୟୁଟରରେ କାର୍ଯ୍ୟ କରୁଥିବା ମ୍ୟାନେଜର ପ୍ରଦୀପ କୁମାର ଦାସଙ୍କ ସମେତ ଅନ୍ୟ କର୍ମଚାରୀମାନଙ୍କୁ 2 ଘଣ୍ଟା ଉର୍ଦ୍ଧ୍ୱ ସମୟ ଧରି ପଚରାଉଚରା କରିଥିଲେ। ଶିବଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ପୋଲିସ ପାଖରେ ଅଭିଯୋଗ କରିବା ପରେ ପୋଲିସ ଶବ ବ୍ୟବଚ୍ଛେଦ କରି ଘଟଣାର ସତ୍ୟାସତ୍ୟ ପ୍ରକାଶ କରିବ ବୋଲି ପ୍ରକାଶ କରିଛନ୍ତି। ତେବେ ଚାରିଛକକୁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ପୋଲିସ। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଯୁବକର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ନିମାପଡ଼ା ଆଇଆଇସି ଶଙ୍କର୍ଷଣ ଦଲାଇ କହିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାସ୍ତା ତଳକୁ ଖସିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତି ଯାଇଛନ୍ତି 60ରୁ ଉର୍ଦ୍ଧ୍ୱ ଯାତ୍ରୀ। ଏକ ନିଶ୍ଚିତ ବଡ଼ଧରଣର ଦୁର୍ଘଟଣାରୁ ବଞ୍ଚିଯାଇଛନ୍ତି ଯାତ୍ରୀ। ଏମିତି ଚିତ୍ର ଆସିଛି ଯାଜପୁର ଜିଲ୍ଲା ବଡ଼ଚଣାରୁ। ବୈରୀ ଥାନା ଅନ୍ତର୍ଗତ ଉପୁଳା ପୋଲ ନିକଟରେ ଘଟିଛି ଏଭଳି ଅଘଟଣ। କଟକରୁ ଢେଙ୍କାନାଳ ଯାଉଥିବା ଶ୍ରୀ ଜଗନ୍ନାଥ ନାମକ ବସ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଯାଇଥିଲା। ଫଳରେ ଯାତ୍ରୀମାନେ ହୋ ହଲ୍ଲା କରି ସିଟ୍ରୁ ଉଠି ପଡ଼ିଥିଲେ। ଡ୍ରାଇଭର ଉପସ୍ଥିତି ବୁଦ୍ଧି ଖଟାଇ ଗାଡ଼ିଟିକୁ ନିଜ ନିୟନ୍ତ୍ରଣକୁ ଆଣିଥିଲେ। ପରେ ଗାଡ଼ିରେ ଥିବା ଯାତ୍ରୀମାନେ ସୁରକ୍ଷିତ ଭାବରେ ଓହ୍ଲାଇ ରାସ୍ତା ଉପରକୁ ଚାଲି ଆସିଥିଲେ। ଏହି ରାସ୍ତାରେ ଅନ୍ୟ କୌଣସି ବସ୍ର ସୁବିଧା ନଥିବାରୁ ଯାତ୍ରୀମାନେ କିଛି ସମୟ ପାଇଁ ନାକେଦମ ହୋଇଥିଲେ। ଉପୁଳା ପୋଲ ନିକଟରେ ବସ୍ଟି ଢେଙ୍କାନାଳ ଯିବା ପାଇଁ ବୁଲାଉଥିବା ବେଳେ ବସ୍ଟି ଭାରସାମ୍ୟ ହରାଇଥିବା ଯାତ୍ରୀମାନେ ପ୍ରକାଶ କରିଛନ୍ତି। ତେବେ 40ରୁ 50 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା କରିବାର ନିୟମ ରହିଥିବା ବେଳେ ଚାଳକ କିପରି ଅଧିକ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିଲେ, ତାହା ତଦନ୍ତ ହେଲେ ଜଣାପଡ଼ିବ ବୋଲି ଆଲୋଚନା ହେଉଛି। ଏହି ରାସ୍ତାରେ ଏକମାତ୍ର ବସ୍ ଶ୍ରୀ ଜଗନ୍ନାଥ, ଯାହାର ନମ୍ବର OR 02 BZ 5255ରେ ଏକାଧିକ ଯାତ୍ରୀ ନିର୍ଭର କରୁଥିବା ଜଣାପଡ଼ିଛି। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଭଞ୍ଜନଗର ଥାନା ଅନ୍ତର୍ଗତ ମହୁଲିଆ ଗ୍ରାମରେ ବିଳମ୍ବିତ ରାତିରେ ଦଣ୍ଡ ନାଚର ରେକର୍ଡ ଡ୍ୟାନ୍ସରେ କମେଣ୍ଟ ମରାକୁ କେନ୍ଦ୍ର କରି ଗୋଷ୍ଠୀ କନ୍ଦଳ। ସୂଚନା ଅନୁଯାୟୀ, ଭଞ୍ଜନଗର ନିକଟବର୍ତ୍ତୀ ନୂଆ ଗାଁର ପାରମ୍ପରିକ ଦଣ୍ଡନାଚ ମହୁଳିଆ ଗ୍ରାମରେ ବିଳମ୍ବିତ ରାତିରେ ଚାଲିଥିବା ବେଳେ ରେକର୍ଡ ଡ୍ୟାନ୍ସ ପ୍ରାରମ୍ଭରୁ କିଛି ଯୁବକ କଳାକାରଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହିତ କମେଣ୍ଟ ମାରିଥିଲେ। କମେଣ୍ଟ ମରାକୁ କେନ୍ଦ୍ର କରି ଗ୍ରାମର କିଛି ଯୁବକ ଓ ଆୟୋଜକଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଉଗ୍ର ରୂପ ଧାରଣ କରିଥିଲା। ହଠାତ୍ କିଛି ଯୁବକ ମାରଣାସ୍ତ୍ର ନେଇ ସ୍ଥାନୀୟ ଲୋକ ଏବଂ ଦର୍ଶକଙ୍କୁ ଆକ୍ରମଣ କରିଥିଲେ। ନାଚ ଦେଖି ଯାଇଥିବା ଗୋଲାପଡ଼ା ଗ୍ରାମର ଦିଲ୍ଲୀପ ପଣ୍ଡାଙ୍କ ପୁଅ ପିକୁନ ପଣ୍ଡା ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଛନ୍ତି। ଖବର ପାଇ ଗ୍ରାମ ନିକଟବର୍ତ୍ତୀ ବେଲଗୁଣ୍ଠା ଥାନାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ହୋଇଥିବା ଯୁବକଙ୍କୁ ଉଦ୍ଧାର କରିବା ସହିତ ନାଚକୁ ବନ୍ଦ କରିଦେଇଥିଲେ। ଅନ୍ୟପଟେ ଆହତ ହୋଇଥିବା ଯୁବକଙ୍କୁ ଭଞ୍ଜନଗର ମେଡିକାଲକୁ ଅଣାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉତ୍ତମ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଭୁବନେଶ୍ୱରସ୍ଥିତ ଉତ୍କଳ ମଣ୍ଡପଠାରେ 3 ଦିନିଆ ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକ ସଙ୍ଗୀତ ମହୋତ୍ସବ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହିତ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲାର ବୀଣାପାଣି କଳା ନିକେତନ ପକ୍ଷରୁ ଆସିଥିବା ଉଦୀୟମାନ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଆକର୍ଷଣୀୟ ପଲ୍ଲୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ମା ଲକ୍ଷ୍ମୀଙ୍କୁ ମାଣବସା ଗୁରୁବାରରେ କରାଯାଉଥିବା ପୂଜା ଆରାଧନା ସହିତ ନବବିବାହିତ ବଧୂର ଶାଶୁ ଘରକୁ ଯିବା ବେଳର ଦୃଶ୍ୟ ଅତ୍ୟନ୍ତ ଭାବବିହ୍ୱଳ ତଥା ଆକର୍ଷଣୀୟ ରହିଥିଲା, ଯାହାକି ପ୍ରଥମ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଏହି ମହୋତ୍ସବରେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଧାୟକ ଅନନ୍ତ ନାରାୟଣ ଜେନା, ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ଉପନିର୍ଦ୍ଦେଶିକା ସୁଚିସ୍ମିତା ମନ୍ତ୍ରୀ, ଅତିରିକ୍ତ ଶାସନ ସଚିବ ମଧୁସୂଦନ ଦାସ, ଉପନିର୍ଦ୍ଦେଶକ ଦେବାନନ୍ଦ ବରିହା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଗବେଷକ ମହେନ୍ଦ୍ର ମିଶ୍ରଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସନ୍ଧ୍ୟାରେ ମୃତ୍ୟୁଞ୍ଜୟ ରଥ ଏବଂ ଅତିରିକ୍ତ ଶାସନ ସଚିବ ସୁଚେତା ପ୍ରିୟଦର୍ଶିନୀ ସଂଯୋଜନା କରିଥିଲେ। ପ୍ରଥମ ସନ୍ଧ୍ୟା ରାଜ୍ୟର 10ଟି ଜିଲ୍ଲାର ନୃତ୍ୟ କଳାକାର ସେମାନଙ୍କର ନୃତ୍ୟ ପ୍ରଦର୍ଶନୀ କରି ସେଠାରେ ଉପସ୍ଥିତ ଦର୍ଶକମାନଙ୍କୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମତୁଆଲା କରିଥିଲେ।
ରାଜ୍ୟସ୍ତରୀୟ ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତରେ ଆମେ ଭାଗ ନେଇ ବହୁତ ଖୁସି ଅନୁଭବ କରୁଛୁ, ଲୋକମାନଙ୍କୁ ବହୁତ ଖୁସି କରିଛୁ। ଆମେ ଆଶା କରୁଛୁ ଏହା ଆମକୁ ଏକ ପ୍ରେରଣା ଦେବ, ଆମେ ଆଗକୁ ଭଲ କରିପାରିବୁ, ଲୋକମାନଙ୍କୁ ଏମିତି ଖୁସି କରିପାରିବୁ।
ରାଜ୍ୟସ୍ତରୀୟ ଲୋକନୃତ୍ୟ ଲୋକସଙ୍ଗୀତ ଯେଉଁ ଆଜି ଏ ମଞ୍ଚରେ ଆମେ ପ୍ରଦର୍ଶନ କଲୁ, ଏକ ନିଆରା ମଞ୍ଚ ଥିଲା। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାର ଲୋକମାନେ ମଧ୍ୟ ଦେଖିବେ। ଆମେ ସୁଦୂର କେନ୍ଦୁଝର ବୀଣାପାଣି କଳା ନିକେତନ ଆସି ଯେଭଳି ପଲ୍ଲୀ ନୃତ୍ୟ ଓଡ଼ିଶାର ପ୍ରତ୍ୟେକ ଜନସମାଜକୁ ଏକ ପର୍ବ ପାର୍ବଣୀର ଝଲକ ଦେଖେଇଛୁ, ତାହାକୁ ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରିଛି।
ତେଣୁ ଏ ଲୋକନୃତ୍ୟ, ଲୋକସଙ୍ଗୀତ ଆଗାମୀ ଦିନରେ ଏ ମଞ୍ଚ ଆହୁରି ଉନ୍ମାଦନା ସୃଷ୍ଟି କରିବ, ଆହୁରି ଉଲ୍ଲାସ ସୃଷ୍ଟି କରିବ। ଆଜି ହିଁ ତାର ପ୍ରଥମ ଦିନ, ଯେହେକି ପ୍ରଥମ ଦିନରେ ଆମେ ଆସି ବହୁତ କିଛି ଶିଖିଲୁ, ବହୁତ ଜାଣିଲୁ ଏବଂ ଲୋକମାନେ ଆମ ନୃତ୍ୟକୁ ଏତେ ପରିମାଣରେ ଗ୍ରହଣ କରିଛନ୍ତି ଏବଂ କରତାଳିରେ ଉତ୍ସାହିତ ହେଉଛନ୍ତି। ସବୁ ପିଲାମାନେ ଏକ ଦମଦାର କରି ଆଜି ମଞ୍ଚର ବିଦାୟ ନେବେ, କହିବେ କେନ୍ଦୁଝରରେ, କହିବେ ରାଜ୍ୟସ୍ତରୀୟ ଲୋକନୃତ୍ୟ, ଲୋକସଙ୍ଗୀତ ନିଶ୍ଚିତ ଆଗାମୀ ଦିନରେ ଏକ ଜନସମାଗମ ହେବ।
Bureau report, DTV Odia. ବହୁ ପ୍ରତୀକ୍ଷିତ ଚତୁଃ ଦିବସୀୟ ଦିବ୍ୟ ଜୀବନ ସଂଘ ସମ୍ମିଳନୀ ଭୁବନେଶ୍ୱରସ୍ଥିତ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ ଖଣ୍ଡଗିରିଠାରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସାଂସଦ ତଥା ସ୍କୁଲର ଡେଭଲପମେଣ୍ଟ କମିଟିର ଉପାଧ୍ୟକ୍ଷ ଡକ୍ଟର ଅଚ୍ୟୁତ ସାମନ୍ତ, ପ୍ରାକ୍ତନ ରାଜ୍ୟ ସୂଚନା କମିଶନର ଶ୍ରୀ ଜଗତ ନନ୍ଦ, ପ୍ରାକ୍ତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ, ଆର୍ଯ୍ୟ ସମାଜ ଓଡ଼ିଶାର ସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସ୍ୱାମୀ ଜଗନ୍ନାଥ ନନ୍ଦ ସରସ୍ୱତୀ ମହାରାଜ, ସ୍ୱାମୀ ଧର୍ମ ପ୍ରକାଶାନନ୍ଦ ସରସ୍ୱତୀ ମହାରାଜ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ନିଜର ରଖିଥିଲେ ଯେ ଉତ୍କଳର ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଏହିପରି ସମ୍ମିଳନୀର ଗୁରୁତ୍ୱ ଏବଂ ଆଜିର ନୀତିଭ୍ରଷ୍ଟ ସମାଜରେ ଏହାର ଆବଶ୍ୟକତା ସମ୍ପର୍କରେ ମୂଲ୍ୟବାନ ପରାମର୍ଶ ପ୍ରଦାନ କରିଥିଲେ। ନିଷ୍ଠା, ସମର୍ପଣ ସହ ଆଧ୍ୟାତ୍ମିକତା ମଣିଷକୁ ସଫଳତା ଦେଇଥାଏ। ମନ ଖୋଲା କରି ଭଲ ପାଆନ୍ତୁ ଏବଂ ଅନ୍ୟକୁ ସାହାଯ୍ୟ କରନ୍ତୁ, ଦେଖିବେ ସର୍ବଦା ମହାପ୍ରଭୁ ଆପଣଙ୍କୁ ଗୁରୁଦେବ ସହାୟକ କରିବେ। ମଣିଷ ନାଁ ବଡ଼ ନୁହେଁ, କାମ ସବୁଠାରୁ ଶ୍ରେଷ୍ଠ। ତେଣୁ ଯେତେ ପାରୁଛନ୍ତି ଭଲ କାମ କରିଚାଲନ୍ତୁ। ସେବାକୁ ବ୍ରତ ଏବଂ ଜୀବନର ମନ୍ତ୍ର ଭାବିନେଇ ଆଗକୁ ଚାଲିବାକୁ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭରେ ଭଜନ ଏବଂ ଦିବ୍ୟ ଜୀବନ ସଂଘ ଧ୍ୱଜା ଉତ୍ତୋଳନ, ବେଦ ମନ୍ତ୍ରପାଠ, ଚତୁର୍ଦ୍ଧା ମୂର୍ତ୍ତି ଏବଂ ବିଶ୍ୱର ମହାନ ଗୁରୁ ସ୍ୱାମୀ ଶ୍ରୀ ଶିବାନନ୍ଦ ସରସ୍ୱତୀ ମହାରାଜ ଏବଂ ସ୍ୱାମୀ ଶ୍ରୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟ ସଂଗଠକ ଜୟଚନ୍ଦ୍ର ନାୟକ ସାଧୁ ସନ୍ଥ ଏବଂ ବିଶିଷ୍ଟ ଅତିଥିମାନଙ୍କ ପରିଚୟ ସହିତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଆବାହକ ଏସ୍ ଏନ୍ ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ଆଗକୁ 500ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଯୋଗଦେଇ ଆଧ୍ୟାତ୍ମିକ ବାଣୀର ପ୍ରଚାର ପ୍ରସାର ଏବଂ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ ଏବଂ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ଜୀବନୀ, ଆଦର୍ଶ, ଦିଗ୍ଦର୍ଶନ ବିଷୟ ସମ୍ପର୍କିତ ଆଲୋଚନାରେ ଅଂଶଗ୍ରହଣ ସହିତ ନିଜ ନିଜର ମତବ୍ୟକ୍ତ କରିବେ। ଉକ୍ତ ସମ୍ମିଳନୀ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ଆମେ ଆମର ଆଗାମୀ କାର୍ଯ୍ୟକ୍ରମକୁ ଯିବା।
ତେଣୁ ଏ ସମ୍ମିଳନୀରେ ମୁଁ ଆସି ଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, କାହିଁକିନା ପ୍ରତି ଲୋକକୁ ସାଧୁ ସନ୍ଥଙ୍କ ଭିତରେ ରହିବା, ଆଧ୍ୟାତ୍ମିକତା ଭିତରେ ରହିବା ଖୁବ୍ କମ୍ ସମୟ ମିଳେ ଏବଂ ମୋ ପରିକା ବ୍ୟସ୍ତତା ବହୁଳ ଲୋକ ଏଇ ଆଧ୍ୟାତ୍ମିକତା ଭିତରେ ରହିବାଟା ଦୁଷ୍ପ୍ରାପ୍ୟ।
ଆମେ ପୁଣି ସୂଚେଇ ଦେଉଛୁ ଯେ 8ଟା ବେଳେ ପରମ ପୂଜ୍ୟ ଗଜପତି ମହାରାଜ ଜଗନ୍ନାଥ ମହାପ୍ରଭୁଙ୍କ ଆଦ୍ୟ ସେବକ, ଓଡ଼ିଶାର ମଉଡ଼ମଣି, ଆମେ ସମସ୍ତଙ୍କର ପୂଜ୍ୟ ନମସ୍ୟ ଗଜପତି ମହାରାଜ 8ଟାରୁ 8:25 ପର୍ଯ୍ୟନ୍ତ ସେ ଭିସି ବା ଇ ଯେଉଁ ଫୁଲ୍ ସ୍କ୍ରିନ୍ ମାଧ୍ୟମରେ ଆବାସ
ତେଣୁ ମୁଁ କିଛି ସମୟ ଏଠାରେ ଦେଇଥିବାରୁ ପରମ ପୂଜ୍ୟ ସ୍ୱାମୀ ଶିବଚିଦାନନ୍ଦ ସରସ୍ୱତୀ ମହାରାଜ, ପରମ ପୂଜ୍ୟ ସ୍ୱାମୀ ଜଗନ୍ନାଥାନନ୍ଦ ସରସ୍ୱତୀ ମହାରାଜଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ତା ମାଧ୍ୟମରେ ଆମକୁ ସେ ଦେଖାଦେବେ ଏବଂ ତାଙ୍କର ଉଦ୍ବୋଧନ ପ୍ରଦାନ କରିବେ।
ଏବଂ ମୋତେ ବହୁତ ଭଲ ଲାଗିଲା ଯେ ଶହ ଶହ ଦିବ୍ୟ ଜୀବନ ସଂଘର ସମସ୍ତ ଭକ୍ତମଣ୍ଡଳୀ ଆସିଛନ୍ତି ସାରା ଓଡ଼ିଶାରୁ ଏବଂ ବଡ଼ ବଡ଼ ସାଧୁ ସନ୍ଥମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ତା ପୂର୍ବରୁ ଆମେ ଆମର ଆଉ ଯାହା କାର୍ଯ୍ୟକ୍ରମ ଅଛି ସାରିବା। ତେଣୁ ଅତ୍ୟନ୍ତ ଆନନ୍ଦର ବିଷୟ, ଯାହା ଆମର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ କହୁଥିଲେ ଯେ ମୁଁ ଯଦି କିଛି ଶିଖିଛି କହିବାର, ତାହେଲେ କାହାଠୁ ଶିଖିଛି ନା।
ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ୟାଙ୍କର ଚାରିଦିନିଆ ଆଧ୍ୟାତ୍ମିକତା ସମ୍ମିଳନୀରେ ବହୁତ ଭଲ ଜିନିଷ ବାହାରିବ, ଯାହାଦ୍ୱାରା କି ସମାଜ ପ୍ରତି ତା'ର ଗୋଟେ ପ୍ରଭାବ ପଡ଼ିବ।
Bureau report, DTV Odia. କଟକର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ରାଜ୍ୟ ଲନ୍ବଲ ପ୍ରତିଯୋଗିତା ଆରମ୍ଭ ହୋଇଛି। ଉଦ୍ଘାଟିତ ଉତ୍ସବରେ କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ଶୈଳେନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଭାରତୀୟ ଲନ୍ବଲ ମହାସଂଘର ସମ୍ପାଦକ ଲୋକେନ୍ଦ୍ର ସିଂ, କୋଷାଧ୍ୟକ୍ଷ କୃଷ୍ଣଚରଣ ସିଂ ରାଠି, ରାଜ୍ୟ ଲନ୍ବଲ ସଂଘର ସଭାପତି ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ, ସମ୍ପାଦକ ସୁମିତ ରଞ୍ଜନ ପୁରୋହିତ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ 17ଟି ଜିଲ୍ଲାରୁ 250ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରଜାତନ୍ତ୍ର ପ୍ରଚାର ସମିତି ଆନୁକୂଲ୍ୟରେ ଆସନ୍ତା 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି 74ତମ ବିଷୁବ ମିଳନ ଉତ୍ସବ। ଏହି ଉତ୍ସବରେ କେତେକ ବିଶିଷ୍ଟ ସ୍ରଷ୍ଟା ଓ କଳାକାରଙ୍କୁ ସେମାନଙ୍କ ବହୁମୂଲ୍ୟ ଅବଦାନ ଲାଗି ପୁରସ୍କାର ପ୍ରଦାନ କରାଯାଇ ସମ୍ମାନିତ କରାଯିବ। କଟକର ପ୍ରଜାତନ୍ତ୍ର ପରିସରରେ ଥିବା ବିଷୁବ ମଣ୍ଡପରେ 3 ଦିନ ବ୍ୟାପୀ ଆୟୋଜିତ ହେବ ବିଷୁବ ମିଳନ ଉତ୍ସବ। ବିଶିଷ୍ଟ କଥାକାର ବିଜୟ ନାୟକଙ୍କୁ ଚଳିତ ବର୍ଷର ସମ୍ମାନଜନକ ବିଷୁବ ପୁରସ୍କାର ପ୍ରଦାନ କରାଯିବ। ପୁରସ୍କାର ବାବଦରେ ତାଙ୍କୁ 1 ଲକ୍ଷ ଟଙ୍କା ଏବଂ ତାମ୍ର ଫଳକ ସହ ସମ୍ମାନିତ କରାଯିବ। ପ୍ରବନ୍ଧ ସାହିତ୍ୟ ସମାଲୋଚନା ପାଇଁ ପ୍ରଫେସର ଅରବିନ୍ଦ ପଟ୍ଟନାୟକ, କବିତା ପାଇଁ ସରୋଜିନୀ ଷଡ଼ଙ୍ଗୀ ଏବଂ ଗଳ୍ପ ପାଇଁ କୃପାସାଗର ସାହୁଙ୍କୁ ଚଳିତ ବର୍ଷର ଝଙ୍କାର ପୁରସ୍କାର ପ୍ରଦାନ କରାଯିବ। ଏହି ପୁରସ୍କାର ବାବଦରେ ପ୍ରତ୍ୟେକଙ୍କୁ ନଗଦ 25,000 ଟଙ୍କା ଓ ତାମ୍ର ଫଳକ ପ୍ରଦାନ କରାଯିବ। କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚାଲାଣ ବେଳେ ପୋଲିସ ଦ୍ୱାରା ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ, 4 ଗଞ୍ଜେଇ ମାଫିଆ ଗିରଫ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲପ୍ଲାଜାଠାରେ ଏକ ଟ୍ରକରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା। ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିବା ସହ 4 ଜଣ ଗଞ୍ଜେଇ ମାଫିଆଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି ଜଳେଶ୍ୱର ପୋଲିସ। ତେବେ ଗଞ୍ଜେଇ ଚୋରାଚାଲାଣର ମୁଖ୍ୟ ଅଭିଯୁକ୍ତ ଜଳେଶ୍ୱର ଥାନା ଅନ୍ତର୍ଗତ ନଚିମପୁର ଗ୍ରାମର ଯୁବକ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଅବସରରେ ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ଡାକବଙ୍ଗଳାରେ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗଦେଇ ମହିଳା ଆଗେଇଲେ ଦେଶ ଆଗକୁ ଆଗେଇବ ବୋଲି ମତ ପ୍ରକାଶ କରିଥିଲେ। ସେଥିପାଇଁ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମହିଳା ସମାବେଶରେ ବସ୍ତାର 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି ସଭାପତିତ୍ୱରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ସମେତ ବହୁ ନାରୀ ନେତ୍ରୀ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ସମାବେଶରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ 2000ରୁ ଅଧିକ ମହିଳା ଯୋଗ ଦେଇଥିଲେ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥାନୀୟ ଟାଉନ ହଲଠାରେ ପବିତ୍ର ଉତ୍କଳ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘ ସଭାପତି ସୁବୋଧ ରଣାଙ୍କ ଆବାହକତ୍ୱରେ ସର୍ବଭାରତୀୟ ରାଷ୍ଟ୍ରୀୟ ସରପଞ୍ଚ ସଂଘର ସଭାପତି ଜୟରାମ ପାଲସେନିଆ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଜୟ କୁମାର ସାହୁଙ୍କ ନେତୃତ୍ୱରେ ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରପଞ୍ଚ ସଂଘର ସଭାପତି ଭାବେ କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ବମକ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରୋମାଞ୍ଚ ସାହୁଙ୍କୁ ରାଜ୍ୟ ସଭାପତି ଭାବରେ ନିର୍ବାଚିତ କରାଯାଇଥିବା ବେଳେ ଜଳେଶ୍ୱର ବ୍ଲକର ସରପଞ୍ଚ ଶ୍ରୀ ବିଷ୍ଣୁ ପ୍ରସାଦ ପାତ୍ରଙ୍କୁ ଓଡ଼ିଶା ସରପଞ୍ଚର ପ୍ରଭାରୀ ଏବଂ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ସରପଞ୍ଚ ଶ୍ରୀ ବଜେନ୍ଦ୍ର କୁମାର ପଣ୍ଡାଙ୍କୁ ଓଡ଼ିଶା ସରପଞ୍ଚ ସଂଘର ମହାସଚିବ ଘୋଷଣା କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା 700ରୁ ଉର୍ଦ୍ଧ୍ୱ ସରପଞ୍ଚ ଏଥିରେ ଯୋଗଦାନ କରିଥିଲେ। ଏହାକୁ ନେଇ ଏମରାମପୁର ଅଞ୍ଚଳରେ ଶୁଭେଚ୍ଛାର ବାର୍ତ୍ତା ସୁଅ ଛୁଟିଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ଓଡ଼ିଶା ପକ୍ଷରୁ ବାରିପଦାସ୍ଥିତ ଶ୍ରୀମା ମହିଳା ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଜିଲ୍ଲାସ୍ତରୀୟ ବୈଠକ ଏବଂ ରାଜ୍ୟ ନେତୃତ୍ୱବୃନ୍ଦଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଧର୍ମପୁରା ପଞ୍ଚାୟତ ସମିତି ମହାବିଦ୍ୟାଳୟ ଇତିହାସ ବିଭାଗର ଅଧ୍ୟାପିକା ତଥା ମୟୂରଭଞ୍ଜ ଜିଲ୍ଲା ଆବାହିକା ଯାଜ୍ଞସେନୀ ରାୟ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ପବିତ୍ର ମୋହନ ମାହାଲ, ମୁଖ୍ୟ ବକ୍ତା ଭାବେ ଶ୍ରୀମା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ନଟବର ଗିରି, ସମ୍ମାନିତ ଅତିଥି ଭାବରେ ରାଜ୍ୟ ସମ୍ପାଦକ ଡକ୍ଟର ଅଟଳ ବିହାରୀ ଧଳ, ଉପସଭାପତି ପ୍ରଶାନ୍ତ କୁମାର ପାତ୍ର ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟରେ ବିଶେଷ କରି 488 ବର୍ଗର ଅଧ୍ୟାପକ ଏବଂ କର୍ମଚାରୀଙ୍କ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ଯଥା ପେନ୍ସନ୍, ଚାକିରି ସର୍ତ୍ତାବଳୀ ଏବଂ ଅବସର ବୟସ 60ରୁ 62କୁ ବୃଦ୍ଧି କରିବା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲା ସମନ୍ୱୟ ସମିତି ମୟୂରଭଞ୍ଜ ତରଫରୁ ରାଜ୍ୟ ନେତୃତ୍ୱବୃନ୍ଦଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ଶତାଧିକ ଅଧ୍ୟାପକ ଅଧ୍ୟାପିକା ସାମିଲ ହୋଇଥିଲେ।
ଆଜି ଆମେ ମୟୂରଭଞ୍ଜ ଜିଲ୍ଲାରେ ଆମର ଏକ ସାଙ୍ଗଠନିକ ବୈଠକ ଥିଲା। ଏ ବୈଠକରେ ସର୍ବପ୍ରଥମେ ଆମେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କାଳୀନ ଯିଏ ମୁଖ୍ୟ ଶାସନ ସଚିବ ଥିଲେ ସୁରେଶ ମହାପାତ୍ର ମହୋଦୟ, ଆଜିର ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି ପ୍ରଦୀପ କୁମାର ଜେନା, ରାଜ୍ୟର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଯିଏ ବିଜେଡ଼ିର ଅଛନ୍ତି ସାଙ୍ଗଠନିକ ସମ୍ପାଦକ, ଯାଜପୁରର ବିଧାୟକ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜ୍ଞାପନ ଧନ୍ୟବାଦ ଦେଲୁ ଯେ ଏ ବର୍ଗରେ ଥିବା ଅସଙ୍ଗତି, ସପ୍ତମ ବେତନ ପ୍ରଦାନରେ ଯେଉଁ ଅସଙ୍ଗତି ଥିଲା ତାକୁ ଦୂର କରିଛନ୍ତି। ଏବଂ ଆମର ଯାହା ପୁରୁଣା ଦାବି, ନ୍ୟାଯ୍ୟ ଦାବି, ଏ ମହାବିଦ୍ୟାଳୟ ହେଲା ଦିନରୁ ଯେଉଁ ସୁବିଧା ରାଜ୍ୟ ସରକାର ଦେଇଥିଲେ ବିଭିନ୍ନ ଶିକ୍ଷା ଆଇନ ବଳରେ ଯେ ଏ ବର୍ଗରେ ଆସୁଥିବା ଅଧ୍ୟାପକ କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ, ଆବଶ୍ୟକୀୟ ପ୍ରମୋସନ୍ ଏବଂ ପୁରୁଣା ପେନ୍ସନ୍ ବା ଅବସରକାଳୀନ ସୁବିଧା, ଏ ସନ୍ଦର୍ଭରେ ଆଲୋଚନା ହେଲା। ଏ ଦିଗରେ ଆମେ ରାଜ୍ୟର ଯିଏ ଅଛନ୍ତି ମନ୍ତ୍ରିସ୍ତରୀୟ କମିଟିର ଅଧ୍ୟକ୍ଷ ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ତିନି ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବ, ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଏ ସନ୍ଦର୍ଭରେ ଆମେ ଆମର ଦାବି ଜଣାଇଛୁ ଏବଂ ରାଜ୍ୟର ଉଚ୍ଚଶିକ୍ଷା କାଉନସିଲ୍ ଯେଉଁ ହାୟର ଏଜୁକେସନ୍ କାଉନସିଲ୍ ତାକୁ ବି ଜଣାଇଛୁ। ଉଚ୍ଚଶିକ୍ଷା ବିଭାଗ ସହିତ ଯୋଗାଯୋଗ ରଖିଛୁ। ସରକାରଙ୍କୁ ଆଶା ରଖିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ, ମାନ୍ୟବର ଦୁଇ ଶିକ୍ଷାମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ, ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଯିଏ ଅଛନ୍ତି ଆକୁ ମେଣ୍ଟରିଂ କରୁଛନ୍ତି ଯାଜପୁରର ବିଧାୟକ ତାଙ୍କୁ ବି ଦୃଷ୍ଟି ଆକର୍ଷଣ କରିବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା କୋନରା ବ୍ଲକ ଅନ୍ତର୍ଗତ ବଡ଼ ଖିଲାରପଦର ପଞ୍ଚାୟତର ପିଣ୍ଡପଦ ଗ୍ରାମର ମାୟାବତୀ ମହାନନ୍ଦିଆ ମାଲା କୋଣ୍ଡଗିରି ସ୍ଥାନୀୟ ଭିଏଲ୍ଡବ୍ଲ୍ୟୁଙ୍କ ବିରୁଦ୍ଧରେ 20,000 ଟଙ୍କା ଲାଞ୍ଚ ମାଗିବା ଏବଂ ତାହା ଦେବାକୁ ମନା କରିବାରୁ ଏମାନଙ୍କ PMAY ଯୋଜନାରେ ଯୋଗ୍ୟ ତାଲିକାରୁ ନାମ କାଟିଦେବା ନେଇ ଆଜି ରାୟଗଡ଼ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି ଏବଂ ଜିଲ୍ଲାପାଳ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଏହାବାଦ ଭିଏଲ୍ଡବ୍ଲ୍ୟୁ ମିଥ୍ୟା ରିପୋର୍ଟ ଦେଇ ଏମାନଙ୍କୁ ତାଲିକାରୁ ବାଦ କରିଦେଇଥିବା ନେଇ ଏବଂ ଜାତିଆଣ ଆପେକ୍ଷ କରିଥିବାରୁ ସ୍ଥାନୀୟ ଚାଣ୍ଡେଲି ଥାନାରେ ଅଭିଯୋଗ କରାଯାଇଛି। ସମ୍ପୃକ୍ତ ଭିଏଲ୍ଡବ୍ଲ୍ୟୁଙ୍କୁ ଥାନା ପକ୍ଷରୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନାହିଁ। ତେବେ ପ୍ରକାଶ ଥାଉକି ଗତ କିଛି ମାସ ତଳେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗ ତରଫରୁ ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ PMAY ଯୋଗ୍ୟ ହିତାଧିକାରୀଙ୍କ ସମ୍ଭାବ୍ୟ ତାଲିକା ପ୍ରକାଶ କରାଯାଇଥିଲା। ସେଥିରେ ପିଣ୍ଡାପଦର ଗ୍ରାମର ମାୟାବତୀ ମହାନନ୍ଦିଆ ମେଲା କୋଣ୍ଡଗିରିଙ୍କ ନାମ ନଥିଲା ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ଦେବା ପାଇଁ ସ୍ୱତନ୍ତ୍ର ଗ୍ରାମସଭା ଆୟୋଜନ କରାଯାଇଥିଲା। କିନ୍ତୁ ସେଥିରେ ଏମାନଙ୍କ ନାମ ନଥିବାରୁ ପରବର୍ତ୍ତୀ କାଳରେ ଭିଏଲ୍ଡବ୍ଲ୍ୟୁ ଏବଂ ଯୋଗାଣ ସହାୟକ ଏମାନଙ୍କୁ ବିଡିଓ ମାଗୁଛନ୍ତି ପ୍ରତି ଘର ପିଛା 20,000 ଟଙ୍କା ଦେବାକୁ ପଡ଼ିବ ବୋଲି ମାଗିଥିଲେ। ଏମାନେ ତାହା ଦେବାକୁ ମନା କରିବାରୁ ଏମାନଙ୍କ ନାମ କାଟିଦେଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଉକ୍ତ ଦୁର୍ନୀତି ବିଷୟରେ ପଞ୍ଚାୟତର ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ତଦନ୍ତ କରିଲେ ଏଭଳି ଆହୁରି ଅନେକ ଦୁର୍ନୀତି ପଦାକୁ ଆସିବ ବୋଲି ପ୍ରକାଶ କରାଯାଇଛି। ତେବେ ଦେଖାଯାଉ ଜିଲ୍ଲାପାଳ ଏବଂ ଥାନା ଅଧିକାରୀ କେଉଁଭଳି ଏହାର ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ରାୟଗଡ଼ାରୁ ଡମ୍ବୁଧର କର୍କରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବହୁ ଦିନ ପରେ ସାଲେପୁରବାସୀ ଦେଖିବାକୁ ପାଇଲେ ଉତ୍କଳ ଦିବସ ସମାରୋହ ଏବଂ ସାଲେପୁର ମହୋତ୍ସବ। କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ସ୍ଥିତ ବ୍ୟାରେଜ ପଡ଼ିଆରେ ମଧୁସ୍ମୃତି ପରିଷଦ ପକ୍ଷରୁ ଉତ୍କଳ ଦିବସ ସମାରୋହ ଏବଂ ସାଲେପୁର ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହେଉଛି। ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ଦ୍ୱିତୀୟ ଦିବସରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରଣଦେବତା ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋରଚନ୍ଦ୍ର ମିଶ୍ର, ଉପଜିଲ୍ଲାପାଳ କମଲଜିତ ଦାସ, ଶିବ ଟପ୍ସ ଅତିରିକ୍ତ ଜିଲ୍ଲାପାଳ କଟକ ପ୍ରମୁଖ ଯୋଗ ଦେଇଥିଲେ। ପରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ନାଇଟ୍ ଶୋ ପ୍ରୋଗ୍ରାମ ସହ ସୁଦୂର ଗଞ୍ଜାମ ଜିଲ୍ଲାରୁ ଆସିଥିବା ରଣପା ନୃତ୍ୟ କଳାକାର ନୃତ୍ୟ ପରିବେଷଣ କରିଥିଲେ। ଏହି ମହୋତ୍ସବରେ ବହୁ ଦୋକାନ ବଜାର, ରାମଦୋଳି ସହ ଗୁପଚୁପ୍, ଠୁଙ୍ଗା ପୁରୀ, ଚାଟ୍ ଦୋକାନ ସହ ଓରମାସ ପକ୍ଷରୁ 100ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ହସ୍ତଶିଳ୍ପ ଷ୍ଟଲ ମାନ ପକାଯାଇଛି। ଲୋକମାନେ ଘର ଉପକରଣ ସାମଗ୍ରୀ ଏଠାରୁ କିଣି ନେଉଥିବାର ଦେଖିବାକୁ ମିଳିଛି। ଏହି ମହୋତ୍ସବ 5 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ ରାଲି ଏବଂ ଆତସବାଜି ପ୍ରତିଯୋଗିତା ହେବାର କାର୍ଯ୍ୟକ୍ରମ ରହିଛି। ମଧୁବାବୁଙ୍କ ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ଏହା ଏକ ପ୍ରୟାସ।
ସାଲେପୁର ମାଟିରେ ଆଜି ଦୀର୍ଘ 9 ବର୍ଷ ପରେ ଆମର ମଧୁମାଟିରେ ପାଳନ ଉତ୍କଳ ଦିବସ ଦୀର୍ଘ 5 ଦିନ ଧରି ଏହି ଉତ୍ସବ ପାଳନ କରାଯିବ। ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ବିଭିନ୍ନ ଅନୁକୋଣରୁ ବିଭିନ୍ନ ପ୍ରକାର ଷ୍ଟଲ୍ ନେଇ ଲୋକ ଆସିଛନ୍ତି। ହ୍ୟାଣ୍ଡମେଡ଼୍ ଜିନିଷ ବହୁତ ପ୍ରକାର ବିକ୍ରି ଚାଲିଛି। ଆଉ ଏଇଠି ବହୁତ ବର୍ଷର ଅପେକ୍ଷା ପରେ ଆମେ ଆସିକି ଏଇ।
ଆଜି 2023 ମସିହାରେ ଉତ୍କଳ ଦିବସ ସମାରୋହ ସାଲେପୁର ମହୋତ୍ସବ ଆୟୋଜନ କରାଯାଇଛି। ସେଥିପାଇଁ ମୁଁ ସାଲେପୁରବାସୀଙ୍କୁ, ମଧୁ ସ୍ମୃତି କମିଟିର ପରିଷଦ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବି। ଆଜି ଦ୍ୱିତୀୟ ଦିବସ ଥିଲା। ଆଜି ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ତାଙ୍କୁ ମଧ୍ୟ ନିର୍ବାଚନ ଧନ୍ୟବାଦ ଜଣାଉଛି ଏବଂ ଜିଲ୍ଲା ପରିଷଦ ସଭାପତି ଏବଂ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଆଜି ଯେପରି ଭାବରେ ଏଇ ମହୋତ୍ସବକୁ ସଫଳ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଉଛି। ଆମର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଲେପୁର ଯେଉଁ ଭାଇଚାରା ଅଞ୍ଚଳ, ଶାନ୍ତିର ଅଞ୍ଚଳ, ଏଠି ମୁସଲମାନ ଭାଇମାନେ, ହିନ୍ଦୁ ଭାଇମାନେ ଭିତରେ ଗୋଟେ ସଦ୍ଭାବନା ଅଛି, ଭଲ ପାଇବା ଅଛି ଏବଂ ଭାଇଚାରା ଅଛି।
ମଧୁବାବୁ ତ କହିବାକୁ ଗଲେ ମଧୁବାବୁ ହେଉଛନ୍ତି ଆମ ଉତ୍କଳର ଗର୍ବ ଆଉ ଗୌରବ। ତାଙ୍କ ମାଟିରେ ପରିବେଷଣ କରିବା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା ଅଟେ। ସିଏ ହେଉଛନ୍ତି ଆମ ଉତ୍କଳର ଗର୍ବ ଗୌରବ। ତାଙ୍କ ପ୍ରୋଗ୍ରାମ ଆଜି ଆମକୁ ଡକେଇଥିବାରୁ ଓ ଆମେ ଏଠି ଆଜି ପରିବେଷଣ କରିଥିବାରୁ ଆମକୁ ବହୁତ ଗର୍ବ ଅନୁଭବ କରୁଛି।
ଆମେ ଏଠାରେ ମଧୁମାଟିଠାରେ ସାଲେପୁର ମହୋତ୍ସବରେ ଯୋଡ଼ି ଶଙ୍ଖ ଏବଂ ରଣପା ନୃତ୍ୟ ପରିବେଷଣ କଲୁ ଏବଂ ଆମେ ବହୁତ ଦୂରରୁ ଆସିଛୁ। ଏଠି ପ୍ରୋଗ୍ରାମ କରିବାକୁ ଆମକୁ ବହୁତ ଖୁସି ଲାଗିଲା। ଏତେ ସାରା ଜନତା, ଜନଗହଳିପୂର୍ଣ୍ଣ ଇଏରେ ଆମକୁ ବହୁତ ପ୍ରୋଗ୍ରାମ କରିବା ବହୁତ ଖୁସି ଲାଗିଲା ଏବଂ ଆମ ପ୍ରୋଗ୍ରାମ ବି ବହୁତ ଉଚ୍ଚମାନର ଥିଲା। ଅଡ଼ିଏନ୍ସ, ଷ୍ଟେଜ୍, ଲାଇଟ୍, ସାଉଣ୍ଡ ପୁରା ପରଫେକ୍ଟ ଥିଲା। ବହୁତ ଖୁସି ଲାଗିଲା।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଜିଲ୍ଲା ସଭାପତି ଶ୍ରୀ ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଆଜି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ଟିଟିଲାଗଡ଼ ପକ୍ଷରୁ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରୁ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରିବା ପରେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉତ୍କଳ ଦିବସ ପାଳନ ଅବସରରେ ଶାସକ ଦଳର ପ୍ରାୟୋଜିତ ଭାବରେ କାର୍ଯ୍ୟକ୍ରମ ଆୟୋଜିତ କରୁଥିବା ବିଭାଗୀୟ ଅଧିକାରୀ ଏବଂ ଉପଜିଲ୍ଲାପାଳ ଜାଣିଶୁଣି ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନଙ୍କୁ ଅସମ୍ମାନ କରିଥିବା ଅଭିଯୋଗ କରିଛନ୍ତି। ସରକାରୀ କାର୍ଯ୍ୟକ୍ରମରେ ବେସରକାରୀ ଲୋକଙ୍କୁ ପରିଚାଳନା ଦାୟିତ୍ୱ କାହିଁକି ଦିଆଗଲା? ଯିଏ ସଭା ପରିଚାଳନା କରୁଥିଲେ ସେ ଜଣେ ବ୍ୟବସାୟୀ, ଶାସକ ଦଳର ପ୍ରଚାର ପ୍ରସାର କାମ କରନ୍ତି, ତାଙ୍କର କ'ଣ ହିତାହିତ ଜ୍ଞାନ ନାହିଁ? ସରକାରୀ ପ୍ରୋଟୋକଲ ଅନୁଯାୟୀ ପୌରାଧ୍ୟକ୍ଷଙ୍କୁ ଆଗ ମଞ୍ଚକୁ ନ ଡାକି ଯାହାର ନିମନ୍ତ୍ରଣ ପତ୍ରରେ ନାଁ ନାହିଁ ତାକୁ ଆଗ ଡକାଯାଉଛି। ଏହା କ'ଣ ପ୍ରାୟୋଜିତ ନୁହେଁ କି? ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୟାମୟୀ ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ସେ କିପରି ପାଟି ଫିଟାଇଲେ ନାହିଁ ବୋଲି ଉପଜିଲ୍ଲାପାଳ ମଧ୍ୟ ଶାସକ ଦଳର ଇଙ୍ଗିତରେ ଏଭଳି କାର୍ଯ୍ୟ କରୁଛନ୍ତି ବୋଲି ବିଜେପି ଜିଲ୍ଲା ସଭାପତି ଶ୍ରୀ ଶିବାଜୀ ମହାନ୍ତି ପ୍ରକାଶ କରିଛନ୍ତି। ସେହିପରି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ମୁକେଶ ଜୈନ ମଧ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଥିଲେ। ଆଜି ଯେଉଁ ଅଧିକାରୀମାନେ ଶାସକ ଦଳର ଇସାରାରେ କାମ କରୁଛନ୍ତି, ଆସନ୍ତା ନିର୍ବାଚନରେ ଯଦି ବିଜେଡି ସରକାର ନଥିବେ ତାହେଲେ ସେମାନେ କ'ଣ କରିବେ? ଟିଟିଲାଗଡ଼ର ଜନସାଧାରଣ ଶାସକ ଦଳକୁ ପ୍ରତ୍ୟାଖ୍ୟାନ କରି ପୌର ନିର୍ବାଚନରେ ବିଜେପି ପ୍ରାର୍ଥିନୀ ମମତା ଦେବୀ ଜୈନଙ୍କୁ ବିଜୟୀ କରିଛନ୍ତି। ସେ ରାଗ ସୁଝାଇବା ପାଇଁ ଜାଣିଶୁଣି ଆମ ଦଳର ପ୍ରାର୍ଥୀ ବୋଲି ମମତା ଦେବୀ ଜୈନଙ୍କୁ ହଇରାଣ ତଥା ଅସମ୍ମାନ କରୁଛନ୍ତି। ଆଗାମୀ ଦିନରେ ଯେମିତି ଏପରି ଭୁଲ ନ କରନ୍ତୁ, ଯଦି କରିବେ ତାହେଲେ ଏହାର ପ୍ରତିବାଦରେ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଚେତାଇ ଦେଇଛନ୍ତି। ଜଣେ ମହିଳାଙ୍କୁ ଆଉ ଜଣେ ମହିଳା ମନ୍ତ୍ରୀ ହୋଇ ସହି ନପାରି ପ୍ରଶାସନକୁ ହାତ ବାରିସି କରି ଜାଣିଶୁଣି ଜଣେ ଟିଟିଲାଗଡ଼ ସହରବାସୀଙ୍କ ନିର୍ବାଚିତ ଜନପ୍ରତିନିଧି ତଥା ସହରର ପ୍ରଥମ ନାଗରିକଙ୍କୁ କିଭଳି ଅସମ୍ମାନ କରିବା କ'ଣ ଠିକ୍ ଅଟେ ତାହା ପ୍ରକାଶ କରିଛନ୍ତି। ଏହା କ'ଣ ରାଜ୍ୟ ସରକାରଙ୍କ ମାଆଙ୍କୁ ସମ୍ମାନ ଦେଉଥିବା ନାରା କି ବୋଲି ବିଜେପି ନେତା ମହେନ୍ଦ୍ର ଠାକୁର କହିଥିଲେ। ସେହିପରି ନବୀନ ଜୈନ ଆଗାମୀ 2024 ନିର୍ବାଚନରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଲୋକେ ଏହି ଅସମ୍ମାନ ଉଚିତ ଜବାବ ଦେବା ସହିତ ବିଜେପି ପ୍ରାର୍ଥୀଙ୍କୁ ନିଶ୍ଚୟ ସୁଯୋଗ ଦେବେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ ଟିଟିଲାଗଡ଼, ମୁରିବାହାଲ, ସଇଁତଳା ଅଞ୍ଚଳର ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ବିଜେପି ନଗର ସଭାପତି ଶ୍ରୀ ପ୍ରଶାନ୍ତ ଷଡ଼ଙ୍ଗୀ, ବିଜେପି କାଉନସିଲର ସୁନୀଲ ଆଚାର୍ଯ୍ୟ, ମନୋଜ ଜୈନ, ସାଂସଦର ପ୍ରତିନିଧି ଶ୍ରୀ ଆଲୋକ ନାୟକ, ବିଜେପି ନେତା ଆଶିଷ ସାହୁ, ଯୁବ ନେତା ନରସିଂହ ସିଂ, ପବିତ୍ର ସାହୁ, ବିଜେପି ଉପସଭାପତି ଲିଙ୍ଗରାଜ ନାୟକ, ଜୟରାଜ ସାହୁ, ସଞ୍ଜୟ ତ୍ରିପାଠୀଙ୍କ ସହ ବହୁ ପୁରୁଷ ମହିଳା ବିଜେପି କର୍ମୀ ଉପସ୍ଥିତ ଥିଲେ।
ଗତ 1 ତାରିଖ ଉତ୍କଳ ଦିବସ ଦିନ ଟିଟିଲାଗଡ଼ କନ୍ୟା ମଣ୍ଡପରେ ଉତ୍କଳ ଦିବସ ମନାଯାଇଥିଲା। ସେହି ଉତ୍କଳ ଦିବସରେ ଆପଣ ଦେଖୁନ୍, ଆମ ଟିଟଲାଗଡ଼ ଯେନ୍ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍, ତାକୁ ପୁରା ଅସମ୍ମାନ କରାଯାଇଛି। ତା କାରଣ ହେଲା ଯେ ଆମର ଚେୟାରମ୍ୟାନ୍କୁ ସମ୍ମାନୀତ ଅତିଥି ହିସାବରେ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଭାଇସ୍ ଚେୟାରମ୍ୟାନ୍ ପୁଷ୍ପା ମଞ୍ଜି ଜାଲକୁ କୌଣସି ନିମନ୍ତ୍ରଣ କରାଯାଇଥିଲା। ସେ ଆସିକରି ବସିଥିଲେ। ଯେତେ ମଞ୍ଚାକୁ ଡକାଗଲା, କଲା ସପୋର୍ଟ ଡକାଗଲା। ତାପରେ ନିୟମରେ ଯେହେତୁ ଟିଟଲାଗଡ଼ ପ୍ରଥମ ନାଗରିକ ମମତା ଦେବୀ ଯେନ୍ ଚେୟାରମ୍ୟାନ୍, ତାଙ୍କୁ ଡକାଯିବା କଥା, ତାଙ୍କୁ ନ ଡକାଯିକରି ତାଙ୍କ ଜାଗାରେ ଉପାଧ୍ୟକ୍ଷ ପୁଷ୍ପା ମଞ୍ଜରୀ ଜାଲକୁ ଡକାଗଲା ଆଉ ଚେୟାରମ୍ୟାନ୍କୁ ଅସମ୍ମାନ କରାଗଲା। ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ଆଗାମୀ ଦିନରେ ଯଦି ପ୍ରଶାସନ ଏ ପ୍ରକାର କାମ କରବା, ଭାରତୀୟ ଜନତା ପାର୍ଟି ବିକ୍ଷୋଭ କରବା ଆଉ ସବୁଦିନ ଟିଟଲାଗଡ଼ ପ୍ରଶାସନକେ ତାଲା ବନ୍ଦ କରିଦେବା। ତାର ଲାଗି ଯାହା ହେଲେ ଟିଟଲାଗଡ଼ ପ୍ରଶାସନ ଦାୟୀ ହେବ।
ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଆପଣମାନେ ଜାଣିଥିବେ ଯେ ବିଗତ 3-4 ବର୍ଷ ହେଲା ଲଗାତାର ଭାବେ ଯେଉଁ ଦିନଠାରୁ ଏଠୁ ଟୁକୁନି ମ୍ୟାଡ଼ାମ ବିଧାୟକ ହେଇକରି ମନ୍ତ୍ରୀ ହେଲେ, ମନ୍ତ୍ରୀ ହେଲା ପରେ ଯେଉଁ ପ୍ରକାର ଢଙ୍ଗରେ ଏଠିକାର ପ୍ରଶାସନକୁ ନିଜର କବ୍ଜାରେ ରଖିକରି ତାଙ୍କର ରାଜନୈତିକ ବିରୋଧୀମାନଙ୍କୁ ଯେଉଁ ପ୍ରକାର ଢଙ୍ଗରେ ସେ ବ୍ୟବହାର କରୁଛନ୍ତି ଏବଂ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ପାଇଁ ବାଧ୍ୟ କରାଉଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା ଯେ ଏଠିକାର ପ୍ରଶାସନ ତାଙ୍କ କଥାରେ ପଡ଼ିକରି ବିରୋଧୀର ଯେଉଁ ରାଜନୈତିକ ଦଳର ନେତା ଆଉ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି ତାଙ୍କୁ ଆସିବ ମନୋଭାବ ପୋଷଣ କରିକି ଦୁର୍ବ୍ୟବହାର କରୁଛନ୍ତି। ତାର ଏକ ଜ୍ୱଳନ୍ତ ଉଦାହରଣ ଗତ 1 ତାରିଖ ଦିନ ଉତ୍କଳ ଦିବସ ଦିନ ଦେଖିବାକୁ ମିଳିଲା।
ଟିଟଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, DTV Odia. Atabira NAC ନିର୍ବାଚନ ପାଇଁ ଆଜି ହୋଇଛି ଭୋଟ ଗ୍ରହଣ। ଗୁପ୍ତା ଡିଷ୍ଟ୍ରିବ୍ୟୁଟରରେ କାମ କରୁଥିବା ଯୁବକର ସନ୍ଦେହଜନକ ମୃତ୍ୟୁ। ରାସ୍ତା ତଳକୁ ଧସିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।